15 ଦିନ ଭିତରେ 50 ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ କଂଗ୍ରେସ। କେଉଁ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା ହେବ? କିଏ ପ୍ରାର୍ଥୀ ହେବ? ପ୍ରାର୍ଥୀ ଚୟନର ମାନଦଣ୍ଡ କ'ଣ? ୱିନେବିଲିଟି ନା ନୂଆ ଚେହେରା? ଏସବୁ ନେଇ କଂଗ୍ରେସ ଦଳରେ ଚାଲିଛି ମାନସ ମନ୍ଥନ। ଆଜି ବସିଥିଲା ନିର୍ବାଚନ କମିଟି ବୈଠକ। ଅଧିକାଂଶ ନେତାଙ୍କ ମତ, ବିଜୟ ସମ୍ଭାବନା ଥିବା ବ୍ୟକ୍ତି ହିଁ ପ୍ରାର୍ଥୀ ହେବେ। ତାରାପ୍ରସାଦ ବାହିନୀପତି କହିଛନ୍ତି, ଏଥର ଟିକେଟ ବଣ୍ଟନରେ ହେରଫେର ହେବନି। ବିଜେଡି ବିଜେପିକୁ ଚେକମେଟ୍ ଦେବାକୁ ଦଳ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରୁଛି। ଚର୍ଚ୍ଚା ହେଉଛି, ରାଜ୍ୟରେ ଦଳ କିଛି ଛୋଟ ଦଳଙ୍କ ସହ ମେଣ୍ଟ କରିପାରେ।
କଂଗ୍ରେସର ସେ ଆରଜେଡି ଅଛି, ଜେଡିୟୁ ଅଛି, ସିପିଆଇ ଅଛି, ସିପିଆଇ ଅଛି, ଜେଏମଏମ୍ ହେଇପାରେ, ଅନେକ ପାର୍ଟି ଅଛନ୍ତି।
ପ୍ରି ପୋଲ୍ କିମ୍ବା ପୋଷ୍ଟ ପୋଲ୍ ଆଲାଏନ୍ସ ହେଇପାରେ?
ସେଟା ସହିତ ଆଲୋଚନା ହେଇନି, ଆଜି ଆଲୋଚନା ଚାଲିଛି।
ପ୍ରାର୍ଥୀ ଚୟନ ପାଇଁ କ'ଣ ଗାଇଡଲାଇନ୍, କେଉଁ ଆଧାରରେ ଆମେ ପ୍ରାର୍ଥୀ ଦେବୁ ଏବଂ 50ଟି ଯେଉଁ ଟିକଟ ଦିଆଯିବ କେଉଁ ଆଧାରରେ ଯିବ, ତା ଉପରେ ଆଲୋଚନା ଚାଲିଛି। ଆମେ ଚେଷ୍ଟା ତିନୋଟି ରେଜିଅନରୁ ଅଧିକାରୁ ଅଧିକା ସିଟ୍ ଦେବା ପାଇଁ ଚେଷ୍ଟା କରାଯାଉଛି ଏବଂ ମୁଁ ଭାବୁଛି ସାଉଥ ଓଡ଼ିଶାରୁ ସବୁଠାରୁ ଅଧିକା ସିଟ୍ ରହିପାରିବ। ଏବଂ ବର୍ତ୍ତମାନ ତ ବାୟୋଡାଟାର ସିଷ୍ଟମକୁ ବନ୍ଦ କରାଯାଇଛି। ଗୋଟେ ସର୍ଭେ, ଇଣ୍ଟରନାଲ ସର୍ଭେ ମାଧ୍ୟମରେ ଟିକଟ ଦେବା ପାଇଁ ନିଷ୍ପତ୍ତି ନିଆଯାଉଛି।
ଯିଏ ଜିତିବା ଲୋକ ସେ ଟିକେଟ୍ ପାଇବା ଦରକାର, ପାଇବା ଉଚିତ ଏବଂ ତା ସହିତ କୌଣସି ପ୍ରକାର ଟିକେଟକୁ ହେରଫେର ହେଇପାରିବ ନାହିଁ। ନାଇଁ, ହୁଏ ମଝିରେ ମଝିରେ, ଗଲା ଥରେ ଅଧେ ହେଇଛି, କିନ୍ତୁ ଯେ ଜିତିବା ଲୋକକୁ ବି ଟିକେଟ କଟାଯାଇଛି, କିନ୍ତୁ ଏଥର ତାହା କରାଯିବନି। ଜିତେନ୍ଦ୍ର ସିଂହ ନେତୃତ୍ୱରେ, ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ରଙ୍କ ନେତୃତ୍ୱରେ କୌଣସି ଯିଏ ଜିତିବା ଲୋକର ଟିକେଟ କଟାଯାଇପାରିବ ନାହିଁ।
ସିଟିଂ ଏମଏଲଏଙ୍କ ଟିକେଟ କଟିବ କି, ଏନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏ ସମ୍ଭାବନା କ୍ଷୀଣ ବୋଲି କହିଛନ୍ତି ପିସିସି ସଭାପତି। ଏହାସହ ବିଜୟ ସମ୍ଭାବନା ସହ ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦିଆଯିବ।
अभी सभी हमारे जो सम्माननीय सदस्य हैं, वो अपनी बात पूरी नहीं कर पाए हैं, लेकिन बहुत अच्छा डिस्कशन हो रहा है उसके अंदर और बहुत अच्छे सुझाव आ रहे हैं, क्या क्राइटेरिया होना चाहिए टिकट डिस्ट्रीब्यूशन के लिए, ये सब बातें तय अभी होंगी।
ସାର୍, ଆଲୋଚନା ଯେତିକି ବି ହେଇଛି, କୋଉ କୋଉ ପଏଣ୍ଟସ୍ ଗୁଡ଼ା ମେଜର? କୋଉ କୋଉ ମେଜର ପଏଣ୍ଟସ୍ ଗୁଡ଼ା?
मेन पॉइंट is winnability, जीतना है, वही बात चल रहा है।
ଯେଉଁମାନେ ବିଧାୟକ ଅଛନ୍ତି ସେମାନଙ୍କୁ ସମସ୍ତେ ଟିକଟ
ସେମାନେ ଟିକେଟ କଟିବାର ଆଶଙ୍କା
ସେମାନଙ୍କର ଟିକେଟ କଟିବାର ବହୁତ ଆଶଙ୍କା ନାହିଁ।
ଆଜି ଗୋଟିଏ ପଟେ ନିର୍ବାଚନୀ କମିଟି ବୈଠକ, ସେପଟେ ପିସିସିର ନୂଆ କମିଟିକୁ ନେଇ ଅସନ୍ତୋଷ। କଂଗ୍ରେସ ଭବନରେ ଧାରଣାରେ ବସିଥିଲେ ତିନି ଜଣ ନେତା। ସେପଟେ ଦଳ ଆଗରୁ ହିଁ ସ୍ପଷ୍ଟ କରିଦେଇଛି, କାମ କର ନଚେତ ବିଶ୍ରାମ ନିଅ।